ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବାସୁଦେବପୁର ପଞ୍ଚାୟତ ଅନ୍ତର୍ଗତ ମରାଇବାଡି ଗ୍ରାମରେ ଖେମୁଣ୍ଡି କାଳୁଆ ମନ୍ଦିରରେ ମା ଶୋଭାପାଉଛି। ମାଙ୍କ ହସରେ ହସୁଛି ମନ୍ଦିରର ପରିବେଶ। ମନ୍ଦାର ଫୁଲରେ ଝଟକୁଛି ମରାଇବାଡ଼ିର ଖେମୁଣ୍ଡି କାଳୁଆ ମନ୍ଦିର। ରଙ୍ଗ ବେରଙ୍ଗର ମନ୍ଦାର ଫୁଲ ଉଦ୍ୟାନକୁ ଆହୁରି ମନୋରମା କରୁଛି। ସଞ୍ଜ ନଈର ଶୀତୁଆ କୋହଲା ପାଗରେ ଆହୁରି ପୁଲକିତ ହେଉଛି ମାଙ୍କ ପୂଜା ଅର୍ଚ୍ଚନା। ସତେ ଯେମିତି ମନ ମୋହୁଛି ମାଙ୍କ ନିକଟକୁ। ମନ୍ଦିରର ଭିଡ଼ ସହ ଶଙ୍ଖଧ୍ୱନି, ତାଳ ମୃଦଙ୍ଗ ଶବ୍ଦରେ ମନ୍ଦିର କମ୍ପୁଛି। ବ୍ୟସ୍ତବହୁଳ ସମୟରେ ଆଉ କାହାକୁ ସମୟ ବି ମିଳୁନାହିଁ କି ଟିକେ ଫୁର୍ସତ ବି ମିଳୁନାହିଁ। ଜୀବନକୁ ସୌନ୍ଦର୍ଯ୍ୟ କରିବା ସହିତ ଜିଇଁବା ପାଇଁ ଯେତି ସମସ୍ତଙ୍କୁ ସଂକୁଳିରେ ବାନ୍ଧି ହୋଇ ଛଟପଟ କରୁଛି। ହେଲେ ଏହାରି ଭିତରେ ଟିକେ ଆସନ୍ତୁ, ଟିକେ ସମୟ ବାହାର କରି ବୁଲିଯିବା ମାଙ୍କ ମନ୍ଦିର। ଦୀର୍ଘ 200 ବର୍ଷର ଶାନ୍ତିର ମନ୍ଦିର, ଶାନ୍ତିର ପରିବେଶ। ଦୀର୍ଘ 200 ବର୍ଷର ମନ୍ଦିର, ଶାନ୍ତ ପରିବେଶ, ଘାସର କାକୁଆକୁ ଅନୁଭବ କରିବା, ଆରୋଗ୍ୟ ରହିବା, ସୁସ୍ଥ ରହିବା, ମନ୍ଦିରର ବଗିଚାକୁ ଦେଖି ମନ ଖୁସିରେ ଜିଇଁବା। ଏବେ ନିତିଦିନ ମାଙ୍କ ମନ୍ଦିରରେ ଫୁଲର ଭଳିକି ଭଳି ମାଳ ରୋପଣ କରାଯାଉଛି। ମନ୍ଦିରକୁ ଆସୁଥିବା ଲୋକଙ୍କ ମନରେ ହସ ଫୁଟାଇବାକୁ କେତେବେଳେ ପିକନିକର ମଜା ନେଉଛନ୍ତି ତ କେତେବେଳେ ଅସୁବିଧାରେ ପଡ଼ିଲେ ମାଙ୍କ ପାଖକୁ ଗୁହାରି ପେଡ଼ନ୍ତି ଭକ୍ତମାନେ। ଆଉ କେତେବେଳେ ମହୁରୀ କାକୁଆ ତ ଆଉ କେତେବେଳେ କନ୍ଧ କାଲୁଆ ନାମରେ ମା ପୂଜା ପାଆନ୍ତି। ଯେଉଁମାନେ ଭକ୍ତମାନେ ବି ମନ୍ଦିର ଯାଇ ମାଙ୍କ ପାଖରେ ଗୁହାରି ପେଡ଼ନ୍ତି, ମା ତାଙ୍କ ଡାକ ନିଶ୍ଚିନ୍ତ ଶୁଣନ୍ତି। ଯିଏ ଭକ୍ତିରେ ଡାକ ଦିଅନ୍ତି, ମା ତାଙ୍କ ପାଖକୁ ନିଜେ ଚାଲି ଆସନ୍ତି। ମନ୍ଦିର ଆଖପାଖରେ ଯେଉଁ ସବୁ ବ୍ୟବସ୍ଥା ରହିଛି, ଲୋକଙ୍କ ନିକଟରେ ମନ ଭରି ସେଲ୍ଫି ନେବାକୁ ଭୁଲି ପାରୁନାହାନ୍ତି। କିଏ ପରିବାର ସହିତ ତ ଆଉ କିଏ ସାଙ୍ଗସାଥୀଙ୍କ ସହ ଆସୁଛନ୍ତି ଏଠାକୁ। ମନ୍ଦିର ନିକଟରେ ରହି ଫଟୋ ଉଠାଇ ମଜା ନେଉଛନ୍ତି ଭକ୍ତମାନେ। ଆମ ସାଇ ସତ୍ୟ ନ୍ୟୁଜ୍ର ସାମ୍ବାଦିକ ନାରାୟଣ ସେଠୀ ଯାଇ ସେହି ଗାଁର କିଛି ବୁଦ୍ଧିଜୀବୀ ଲୋକଙ୍କ ସହ ଆଲୋଚନା କରି ଜାଣିବାକୁ ପାଇଲେ ଯେ ମାଙ୍କ ମନ୍ଦିରକୁ ଯାଇ କିଛି ଦୃଷ୍ଟିହୀନ ଭକ୍ତ ଆସି ମାଙ୍କ ପାଖରେ ଗୁହାରି କରିବାରୁ ମା ତାଙ୍କ ଦୃଷ୍ଟିଶକ୍ତି ଫେରାଇ ଦେଇଛନ୍ତି ଏବଂ କେତେକ ବଧିର ଭକ୍ତମାନଙ୍କୁ ତାଙ୍କ ଶ୍ରବଣ ଶକ୍ତି ଫେରାଇ ଦେଇଛନ୍ତି। କେତେକ ଲୋକ କହୁଛନ୍ତି ଯେ ଭିନ୍ନକ୍ଷମ ଲୋକଙ୍କୁ ତାଙ୍କ ଅଙ୍ଗରୁ କ୍ଷମ କରିଛନ୍ତି ମା। ସେହି ଗ୍ରାମର ବୁଢ଼ୀ ମାଆମାନେ କହୁଛନ୍ତି ଯେ ଏହି ଦେବୀଙ୍କ ପାଖରେ ଅପୈତକ ନାରୀ ମାଙ୍କ ଦୟାରୁ ପୁତ୍ର ଦାନ ପାଇଛନ୍ତି ଓ ସନ୍ତାନ ହାନି ନାରୀ ସନ୍ତାନ ପାଇଛନ୍ତି। ତେଣୁ ଓଡ଼ିଶାର ସମସ୍ତ ଲୋକଙ୍କ ଜୀବନରେ ଥରେ ଆସି ମାଙ୍କ ଦର୍ଶନ ଲାଭ କରି ନିଜର ଅସୁବିଧା ଜାଣନ୍ତୁ।
ଆଚ୍ଛା, ଏଇଟା କୋଉ ଜାଗା?
ଏଇଟା ମା ଖେମୁଣ୍ଡି କାଳୁଆ।
କୋଉ ଭଗବାନ ପୂଜା ପାଆନ୍ତି?
ଖେମୁଣ୍ଡି କାଳୁଆ।
ଆଚ୍ଛା, ଆପଣ ଏଠି ଆସୁଛନ୍ତି, କୋଉଠି ଆସନ୍ତି ଏଠିକି?
ଏଠି ବୁଲିବାକୁ ଆସିଛୁ ଆଉ ପିକନିକ୍ ଥିଲା।
ପିକନିକ ବୁଲିବାକୁ ଆସନ୍ତି।
ହଁ।
ଆଚ୍ଛା, ରୋଷେଇ ଫୋଷେଇ କଲେ ଆପଣ?
ହଁ।
ଆପଣଙ୍କର ଏଇଠି ଆପଣ ଏ ଜାଗା ବିଷୟରେ କ'ଣ ଟିକେ କୁହନ୍ତୁ, ଆପଣଙ୍କ ଅନୁଭୂତି କେମିତି ଲାଗିଲା ଆପଣଙ୍କର ଅନୁଭୂତିରେ ଏଠି ଭୋଜି କଲେ, ବଣଭୋଜି?
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଆଉ ଆପଣ ଦ୍ୱିତୀୟ ଥର ଆଉ ଥରେ ଆସିବା ପାଇଁ ଆପଣ ଚେଷ୍ଟା କରିବେ, ବାଧ୍ୟ ମାନେ ଏଠି ଆସିପାରିବେ ଆଉ ଥରେ?
ହଁ, ଆସିପାରି।
ଫ୍ୟାମିଲି ଧରି ଆସିପାରିବେ ଜାଗାକୁ?
ହଁ।
କିଛି ଅସୁବିଧା ନାହିଁ ଫ୍ୟାମିଲି ଧରି ଆସିଲେ?
ନିଶ୍ଚୟ।
କିଛି ଆଉ ଆଜି ମାନେ ଲୋକମାନଙ୍କ କିଛି ମଦ ପାଣି ପିଆ ପିଇ କରି କିଛି ଅସୁବିଧା କରୁଛନ୍ତି କି ଏ ଜାଗାରେ?
ନା, କିଛି ଅସୁବିଧା ନାହିଁ।
ହଉ, ଠିକ ଅଛି, ଧନ୍ୟବାଦ ଆଜ୍ଞା। ଆପଣଙ୍କ ନାଁଟା?
ବାବୁଲା।
ଆପଣ ଘର କୋଉଠି ଆପଣଙ୍କର?
ମୋର ବାସୁଦେବପୁର ଆଜ୍ଞା।
ଆପଣ ଏ ଜାଗା ବିଷୟରେ କିଛି ଜାଣିଛନ୍ତି? ଏ ଜାଗା ନାଁ କ'ଣ, ମନ୍ଦିର ନାଁ କ'ଣ, ମନ୍ଦିର କେମିତି ପ୍ରତିଷ୍ଠା ହେଲା?
ଏ ଜାଗାଟା ହେଉଛି ଖେମୁଣ୍ଡି, ମା ଖେମୁଣ୍ଡି କାଳୁଆ ହେଉଛି। ଇଏ କ'ଣ ମରାବାଡ଼ିର ଗୋଟେ ପାର୍ଟ। ଏଇଟା ଦେଖିବାକୁ ଗଲେ କି 50 କି 100 ବର୍ଷ ତଳେ ମାଙ୍କର ଉତ୍ପତ୍ତି ହେଇଛି, ଯୋଉଠିକି ବେହେରା ଆଜ୍ଞା କହିଲେ। ସେଇ ହିସାବରେ ଆଜିକୁ କି 80 ବର୍ଷ ହବ ମନ୍ଦିରଟା ହେଇ, ମାତ୍ର କାର ଲୋକଲୋଚନକୁ ଆସିନଥିଲା। ଏବେ ଏବେ ସ୍ଲୋଲି ଡେଭଲପମେଣ୍ଟ ହେଇଛି, ଲୋକ ଆସୁଛନ୍ତି, ଇମ୍ପ୍ରୁଭ ହେଉଛି ଆଉ।
ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ପ୍ରଦୀପ ବେହେରା, ମୋ ଘର ବ୍ରହ୍ମପୁରରେ।
ଆଜ୍ଞା।
ମୁଁ ଆଜିକି ଦୀର୍ଘ 12 ବର୍ଷ ହେଲା ଏ ମନ୍ଦିର ସହିତ ସମ୍ପୃକ୍ତ। ଆଜିକି ଏ ମନ୍ଦିର ବିଷୟରେ ମୁଁ ଜାଣିକି 12 ବର୍ଷ ହେଲା। ମୁଁ ଯାହା ଏ ଅଞ୍ଚଳରୁ ଏବଂ ଅଧିବାସୀଙ୍କ ଠାରୁ ଶୁଣିବାକୁ ପାଇଛି, ଏଠାରେ ଏ ମା ଖେମୁଣ୍ଡି କାଳୁଆ ଦେବୀ ଖେମୁଣ୍ଡି ରାଜାଙ୍କର ଘର ଇଷ୍ଟ ଦେବୀ ଥିଲେ। ଯେଉଁ ସମୟରେ କଳାପାହାଡ଼ ଆସିଥିଲା, ସେ ସମୟରେ ଇଏ ପାତାଳି ହୋଇଯାଇଥିଲେ। ତାପରେ ଏ ଅଞ୍ଚଳର ଜଣେ ଜଡ଼ାମୂଳି ବୋଲି ଜଣେ ଲୋକ ଜନ୍ମରୁ କଥା କହିନଥିଲେ, ତାଙ୍କୁ ହଠାତ୍ ସ୍ୱପ୍ନାଦେଶ ହେଲା ଏଠାରେ ମା ଅଛନ୍ତି। ତାପରେ ଏ ଆଖପାଖ ବାସୁଦେବପୁର ନିଆରେ ପ୍ରାୟ 10ରୁ 12 ଖଣ୍ଡ ଗାଁର ଲୋକ ସେ ସମୟରେ ପ୍ରାୟ 50-60 ବର୍ଷ ତଳେ ଆସି ମାଟି ତଳୁ ଦେବୀଙ୍କ 3ଟି ଭଗ୍ନ ପ୍ରତିମୂର୍ତ୍ତି ଉଦ୍ଧାର କରିଥିଲେ। ତାପରେ ମନ୍ଦିର ପ୍ରତିଷ୍ଠା ହୋଇଛି ଏବଂ ଏବେ ଆସ୍ତେ ଆସ୍ତେ ଲୋକଲୋଚନକୁ ଆସିଛି। ପ୍ରାୟ ବାହାରୁ ବହୁତ ଭକ୍ତ, ମାଆଙ୍କର ବହୁତ ବହୁତ ମନସ୍କାମନା ପୂର୍ଣ୍ଣ, ଯିଏ ଏଠି ଯାହା ଚାହେଁ ସେଠି ପାଇଛି।
ହେଲେ ଆପଣ ଏ ତ ବିଷୟରେ ଧାରଣା ଅଛି ଆପଣଙ୍କ ଜାଗା ବିଷୟରେ। ଗୋଟେ ଲୋକ, ଗୋଟେ ପରିବାର ଲୋକ, ଗୋଟେ ଫ୍ୟାମିଲି ଧରିକି ଆସି ନିରାପଦରେ ଏଠି ରୋଷେଇ କରି ଯାଇପାରିବ କି?
ହଁ, ଫ୍ୟାମିଲି ପାଇଁ ବେଷ୍ଟ ପ୍ଲେସ୍।
ମାନେ କିଛି ଆଜ୍ଞା।
ହଁ, ଲୋକେ ଏଇଠି ହଉଛନ୍ତି, ଏଇଟା ମରାବାଡ଼ିଟା ହେଉଛି କ'ଣ ଯେ ଆଦିବାସୀ ଲୋକଙ୍କର, ସେମାନେ ଏତେ ଟ୍ରଷ୍ଟୱର୍ଦି ମୁଁ କେଉଁଠି ଦେଖିନି। ଟ୍ରଷ୍ଟୱର୍ଦି, ଆପଣ ରାତି 10ଟା କି 12ଟାରେ ଆସି ମଧ୍ୟ ଏଠି ଭୋଜି କରିକି ଯାଆନ୍ତୁ, ଆପଣ କୌଣସି କିଏ ଅନିଷ୍ଟ କରିବେନି। ତା ବଦଳରେ ଆହୁରି ଆପଣଙ୍କୁ ସହଯୋଗ ମିଳିବ ସବୁ କିଛି। ସେ ପ୍ରକାର ଜାଗା ଏଇଟା।
ଠିକ ଅଛି, ଧନ୍ୟବାଦ।
ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।